ସୁନ୍ଦରଗଡ଼ରୁ ଆସିଥିବା ଏହି ଚିତ୍ର ଦେଖିଲେ ଯେ-କେହି ବି ବିବ୍ରତ ହେବା ସ୍ବାଭାବିକ। ପିଲାମାନେ ପଡ଼ିଆରେ ଫୁଟବଲ ଖେଳୁଥିଲେ, ଅଚାନକ ବଜ୍ରାଘାତ ହେଲା। 2 ଜଣ ଖେଳାଳିଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହେଲେ। କିନ୍ତୁ ପ୍ରଶ୍ନ ହେଉଛି, ବଜ୍ରାଘାତର ଏତେ ଭୟାବହତା ଦିନକୁ ଦିନ ବଢ଼ୁଛି କାହିଁକି? ଏହାର ଏକ କାରଣ ଆପଣଙ୍କୁ ଆହୁରି ବିଚଳିତ କରିପାରେ। ଓଡ଼ିଶାରେ କଟୁଛି ତାଳଗଛ, ଯାଉଛି ତାମିଲନାଡୁ, ଭୋଗୁଛି ଓଡ଼ିଶା। ପ୍ରତିବର୍ଷ ବଜ୍ରାଘାତରେ ଯାଉଛି 300ରୁ 400 ଜଣଙ୍କ ଜୀବନ। ଗତ 5 ବର୍ଷରେ ବଜ୍ରାଘାତରେ ଘଟିଛି 1667 ଜଣଙ୍କ ମୃତ୍ୟୁ। ବଜ୍ରାଘାତ ଜନିତ ମୃତ୍ୟୁରେ ମଧ୍ୟପ୍ରଦେଶ ପରେ ଓଡ଼ିଶାରେ ସର୍ବାଧିକ। ଏ ହେଉଛି ତାଳଗଛ କଟାଯିବା ପରର କିଛି ଚିତ୍ର। ଢେଙ୍କାନାଳ ଓ ଅନୁଗୁଳ ଅଞ୍ଚଳରେ କଟାଯାଉଛି ତାଳଗଛ, ଆଉ ଏସବୁ ଟ୍ରକ୍ରେ ବୁହା ହୋଇ ତାମିଲନାଡୁ ଯାଉଥିବା କୁହାଯାଉଛି। ରାଜ୍ୟରେ ବ୍ୟାପକ ଭାବେ ତାଳଗଛ କଟିବା କାରଣରୁ କ୍ରମାଗତ ଭାବେ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଥିବା କହିଛନ୍ତି ବିଶେଷଜ୍ଞ। ତାଳଗଛ କରେଣ୍ଟର ଏକ ସୁପରିବାହୀ ଭାବେ କାମ କରୁଥିବାରୁ ଉଚ୍ଚ ଶକ୍ତି ବିଶିଷ୍ଟ ବିଜୁଳି କରେଣ୍ଟ ତାଳଗଛରେ ମାଡ଼ ହୋଇ ତୁରନ୍ତ ମାଟି ତଳକୁ ଚାଲିଯାଏ, ଯାହାଫଳରେ ବିଦ୍ୟୁତ ଆଘାତର ଆଶଙ୍କା କମିଯାଏ। ହେଲେ ତାଳଗଛ ସଂଖ୍ୟା କମିବା କାରଣରୁ ବଜ୍ରାଘାତର ଆଶଙ୍କା ବଢ଼ିଯାଉଛି। ଏପଟେ ତାଳଗଛ ଚାଲାଣରେ କୌଣସି ପ୍ରତିବନ୍ଧକ ନଥିବାରୁ ବ୍ୟାପକ ଭାବେ ତାଳଗଛ କଟାଯାଇ ବାହାର ରାଜ୍ୟକୁ ମଧ୍ୟ ଚାଲାଣ କରାଯାଉଥିବା ଦେଖାଯାଉଛି।
କିଛି ଦଲାଲ, ଏଠିକାର ଲୋକାଲ ଦଲାଲ, ତାଙ୍କ ମାନେ ବାହାର ଷ୍ଟେଟ୍ର କିଛି ଲୋକମାନଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା କରି ଏଇ ତାଳ ଗଛ ଗୁଡ଼ିକ ତାଙ୍କମାନଙ୍କୁ ସେ ବିକ୍ରି କରୁଛନ୍ତି ଗୋଟାକ 500 ଟଙ୍କା ହିସାବରେ। ଆଗରୁ ତାଳ ଗଛଟା ଗୋଟେ ହେଉଛି ଆମର କହିବାକୁ ଗଲେ ବି ଗୋଟେ ଆର୍ଥିଙ୍ଗ ଭଳିଆ ହେଉଛି କାମ କରେ। ବଜ୍ରଘାତ ହେଲେ ତାଳ ଗଛ ଦ୍ୱାରା ହିଁ ମାଟିକୁ ହେଉଛି ବିଜୁଳିଟେ ଭେଦ କରିଯାଏ। ଏବେ ବି ଯେଉଁ ଭଳିଆ ହେଉଛି ଧନ ଜୀବନ ନଷ୍ଟ ହେଉଛି, ଆଗକୁ ଆହୁରି ଭୟଙ୍କର ଭାବରେ ଯଦି ତାହା ନ ରହିବ ଆହୁରି ନଷ୍ଟ ହେବ।
ଦେଖନ୍ତୁ, ଗତ ଦେଢ଼ ବର୍ଷ 2 ବର୍ଷରେ ଆମେ ଦେଖି ଆସୁଛୁ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ ବ୍ୟାପକ ଭାବରେ ତାଳ ଗଛ କଟା ଚାଲିଛି ଏବଂ ଏଇ ତାଳ ଗଛ ଗୁଡ଼ିକ ଆମର ଯାହା ଖବର ଅଛି ତାମିଲନାଡୁରୁ କିଛି କାଠ ବ୍ୟବସାୟୀ ଆସିକି ଟ୍ରକରେ ଲୋଡ କରିକି ଟ୍ରକ୍ ଟ୍ରକ୍ ତାଳ ଗଛ ଚାଲାଣ ହେଉଛି ତାମିଲନାଡୁ ରାଜ୍ୟକୁ, କାରଣ ସେଠି ତାଳ ଗଛ କାଟିବା ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ସରକାର। ଏ ବିଷୟରେ ଆମେ ବାରମ୍ବାର ଜଙ୍ଗଲ ବିଭାଗକୁ ଅବଗତ କରିଛୁ ଏବଂ କାରଣ ତାଳ ଗଛ ଯଦି କଟିଯିବ, ତାଳ ଫଳ ଯେଉଁଟାକି ହାତୀମାନେ ଖାଆନ୍ତି ବର୍ଷା ଦିନେ, ସେଟା ଲୋପ ପାଇଯିବ ଏବଂ ହାତୀ ଉପଦ୍ରବ ବଢ଼ିବ ଏବଂ ଗାଁ ଗହଳିରେ ହାତୀମାନେ ପଶିଯିବେ।
ବଜ୍ରପାତ ମୃତ୍ୟୁ ରୋକିବା ପାଇଁ ବାଂଲାଦେଶ ଭଳି ଓଡ଼ିଶାରେ ବ୍ୟାପକ ତାଳଗଛ ପୋତାଯିବ ବୋଲି ଓଡ଼ିଶା ସରକାରଙ୍କ ଅଧିକାରୀମାନେ 4 ବର୍ଷ ତଳେ ଘୋଷଣା କରିଥିଲେ। ବନ ବିଭାଗ ଓ ପ୍ରାକୃତିକ ଦୁର୍ବିପାକ କର୍ତ୍ତୃପକ୍ଷ ତାଳଗଛ ଲଗାଇବୁ ବୋଲି କହିଥିଲେ। ଗତ 5 ବର୍ଷରେ କେଉଁ ରାଜ୍ୟରେ କେତେ ଲୋକଙ୍କର ବଜ୍ରପାତରେ ମୃତ୍ୟୁ ଘଟିଛି ତାର ହିସାବ ଲୋକସଭାରେ ମାର୍ଚ୍ଚ 16 ତାରିଖରେ ଆର୍ଥ ସାଇନ୍ସ ବା ପୃଥ୍ୱୀ ବିଜ୍ଞାନ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଦେଇଥିଲେ। 2016ରୁ 2020 ମଧ୍ୟରେ ମଧ୍ୟପ୍ରଦେଶ ପରେ ଓଡ଼ିଶାରେ ସର୍ବାଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ଦର୍ଶାଇଛନ୍ତି। 5 ବର୍ଷରେ ମଧ୍ୟପ୍ରଦେଶରେ 2301 ଲୋକଙ୍କର ବଜ୍ରପାତରେ ମୃତ୍ୟୁ ଘଟିଥିବା ବେଳେ ଓଡ଼ିଶାରେ ଦ୍ୱିତୀୟ ସର୍ବାଧିକ 1667 ଲୋକଙ୍କର ମୃତ୍ୟୁ ଘଟିଛି। ଖୋଲା ଖଣି ଅଞ୍ଚଳରେ ଅଧିକ ବଜ୍ରପାତ ହେଉଥିବା ଲକ୍ଷ୍ୟ କରାଯାଇଛି।
ତାଳଗଛ ଯେହେତୁ ବହୁତ ଡେଙ୍ଗା ଗଛ, କୃଷି ଜମିମାନଙ୍କରେ ବା ଫାଙ୍କା ଜାଗାରେ ତାଳଗଛଟିଏ ଥିଲେ ଯେତେବେଳେ ବିଜୁଳି ଆସିବ ସେ ଆଗେ ତାଳଗଛକୁ ହିଁ ଲାଗିବ। ସେଇଟା ଗୋଟେ ଗୁଡ୍ କଣ୍ଡକ୍ଟର ବା ସୁପରିବାହୀ ହେଇଥିବାରୁ ଇଲେକ୍ଟ୍ରିକ୍ ଚାର୍ଜେସ୍ ବା ବିଜୁଳି ତା ମାଧ୍ୟମ ଦେଇକରି ପୃଥିବୀ ଭିତରକୁ ଚାଲିଯାଏ, ଯେଉଁଥିପାଇଁ କି ଚାଷ ଜମିରେ ଯେଉଁ ଲୋକମାନେ ଚାଷ କରନ୍ତି ସେମାନେ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି ନାହିଁ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଶେଷକରି ଖଣି ଅଞ୍ଚଳରୁ ଅଧିକ ବଜ୍ରପାତର ଖବର ଆସୁଛି। ବଜ୍ରପାତ ଯୋଗୁଁ ଅନେକ ଲୋକଙ୍କର ଅକାଳରେ ଜୀବନ ଚାଲିଯାଉଛି। ତେବେ ବଜ୍ରପାତ ମୃତ୍ୟୁ ରୋକିବାରେ ତାଳଗଛ ଏକ କବଚ ଭଳି କାମ କରିବାକୁ ଥିବାବେଳେ ଅଧିକ ତାଳଗଛ ରୋପଣ କରାଯାଉନି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ରାଉରକେଲାରୁ ପୱନ ତିୱାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।